Hello guys, welcome back to a new vlog. ତ ଆଜି ହେଉଛି ବହୁତ ଜବରଦସ୍ତ ଦିନ। ତା ମାନେ ହେଉଛି ଆଜି ହେଉଛି ଫ୍ରେଣ୍ଡସ୍ ଗଣେଶ ପୂଜା। ତ ଗଣେଶ ପୂଜାରେ ଆଜି ବହୁତ ସ୍ପେଶିଆଲ ସ୍ପେଶିଆଲ ଜିନିଷ ଆଜି ହେବାର ଅଛି। ଆଉ ସକାଳୁ ସକାଳୁ ମୁଁ ବି ପୁରା ରେଡ଼ି, ନୂଆ ଡ୍ରେସ୍ ପ୍ୟାଣ୍ଟ ପୁରା ପିନ୍ଧିକି, ଝାରାଗାରା ପ୍ୟାଣ୍ଟ, ଏଇଟା ହେଲା ସାର୍ଟ। ତା ସହିତ ପୁଅ ବି ମୋର ରେଡ଼ି, ସେ ବି ରେଡ଼ି।
ମୁଁ ଏଠି ଗଣେଶ ବନଉଛି।
ତ ଆଜିର ଦିନଟା ପୁରା ବହୁତ ବଢ଼ିଆ ବୋବାଲି ହେବାର ଅଛି। ବର୍ତ୍ତମାନ ଏବେ ବାହାରିବୁ ଏବେ ମନ୍ଦିର। ଆଉ ବର୍ତ୍ତମାନ ଆମର ଘରେ ହିଁ ପୂଜା ହେଉଛି, ପୂଜାପୂଜି ହେଉଛି ଘରେ। କେମିତି କ'ଣ ହେଉଛି ଆଉ କେମିତି କ'ଣ ଆଜିର ପ୍ରୋଗ୍ରାମ୍ କ'ଣ ଅଛି, ସବୁ ଜିନିଷ ଏ ବ୍ଲଗ୍ରେ ମୁଁ ଆପଣଙ୍କୁ ଦେଖେଇବି। ବିଲକୁଲ ହିଁ ସ୍କିପ୍ କରିବେନି, ଗୋଟି ଗୋଟି କରି ଦେଖୁଥାନ୍ତୁ। ତ ଚାଲନ୍ତୁ, ବ୍ଲଗ୍ ଏବେ ଷ୍ଟାର୍ଟ କରିବା। ଇଏ ତାର କ'ଣ କ୍ଲେ ଫ୍ଲେ ଧରିଛି, କ'ଣ ଗଣେଶ ଫଣେଶ କ'ଣ ତିଆରି କଲାଣି ଦେଖିବା। ଏଇଟା କ'ଣ? ଏଇଟା ଛୋଟ ଛୁଆଙ୍କ ଯେଉଁ ମିଳେନି ଯେଉଁ କ୍ଲେ ମାଟି, ସେଇଟା ଧରିକି ସେ ତାର ସ୍କୁଲରେ କ'ଣ ଗଣେଶ ବନାବନି ହେଉଥିଲା, ତାକୁ ଧରିକି ଏଇଟା ଚଲେଇଛି ତାର ସଂସ୍ଥା। ସ୍କୁଲରେ କରିଛି ଏଡ଼ିକି ନେଡ଼ିଆ ଗଣେଶ। ଓକେ, ତ ଆଉ ଗୋଟେ ଜିନିଷ ଦେଖାଉଛି ଫ୍ରେଣ୍ଡସ୍, ଏଠି ଆମର ବି ଗଣେଶ ପୂଜା ହେଉଛି। ଦେଖ, ଏବେ ପ୍ରୋଗ୍ରାମ୍ ବି ଅଛି, ସବୁ ଜିନିଷ ଦେଖିବି। ଚାଲନ୍ତୁ ବର୍ତ୍ତମାନ।
ସାଙ୍ଗମାନେ, 12ଟା ବେଳେ ପୁଷ୍ପାଞ୍ଜଳି ଆଉ ଗୋଟେ ବେଳେ ଖିଆ ହବ।
ହଁ, ଭାତ ଭାତ। ତ ବର୍ତ୍ତମାନ ଚାଲନ୍ତୁ, ଏବେ ମୁନି କ'ଣ କରୁଛନ୍ତି ଦେଖିବା। ତ ଏଇପଟେ ଆମର ପୂଜାପୂଜି ଫ୍ରେଣ୍ଡସ୍ ହେଉଛି, ଦେଖିପାରୁଥିବେ। ଆମର ଟିକି ଗଣେଶ ପୁରା ସଜା ହେଇକି ପୁରା ରେଡ଼ି ହେଇଯାଇଛନ୍ତି। ଏ ପ୍ରଭୁଙ୍କ ମୁଣ୍ଡରୁ ଖସିଲା। ଜୟ ଗଣପତି ବାପ୍ପା। ଯାହା ହଉ, ପ୍ରଭୁଙ୍କ ଆଶୀର୍ବାଦ ଅଛି। ଆପଣଙ୍କ ଭିଡ଼ିଓରେ ଲାଇଭ୍ ଦେଖିଲେ ଯେ କିଭଳିଆ ଠାକୁରଙ୍କ ମୁଣ୍ଡରୁ ଫୁଲ ଖସିଲା। ଜୟ ଗଣପତି ବାପ୍ପା। ଏଇଠି ଆଉ ଥରେ ଖସିଲା। ପ୍ରଭୁ, ଏମିତି ଆଶୀର୍ବାଦ ବନେଇ ରଖିଥାନ୍ତୁ ପ୍ରଭୁ। ଆଉ ମୁଣି ତାଙ୍କର ପୂଜା ଚଲେଇଛନ୍ତି। ସେ ପୁରା ବ୍ୟସ୍ତ। ବାବାଙ୍କୁ ଏଠି ଦେଇଦେଲା।
ଦେଖନ୍ତୁ ମୋର କେତେ ଏଇଠି।
ଏଠି ଚୋର ଏଠି କ'ଣ ପାଣି ଏଠି କ'ଣ ଦେଇ ସାରିଲାଣି। ଦେଖନ୍ତୁ ଫ୍ରେଣ୍ଡ, ଆମେ ଲଗେଇଥିଲୁ ଏଠି ଟିକି ମିନି ବାମ୍ବୋ, ତ କେମିତି ଏଇଟା ବହୁତ ବଢ଼ିଆ ଭାବରେ ବଢ଼ିଛି ଦେଖନ୍ତୁ। ଏଇଟା ହେଲା ସ୍ନେକ୍ ଟ୍ରି, ତା ପାଖକୁ ମନି ପ୍ଲାଣ୍ଟ, ଏଇଟା ହେଲା ମିନି ବାମ୍ବୋ। ତ ବଢ଼ିଆ ଭାବରେ ବଢ଼ିଛି। ଆଉ ଗୋଟେ ଜିନିଷ ସେଟଅପ୍ ହେବାର ଅଛି ଗପିର। ଏ ସେଟଅପ୍ ଏଇଟା ସବୁ ବାହାରିବ ଆଜି ସରିଲା ପରେ କାମ ଗଣେଶ ପୂଜା। ଏପଟେ ସବୁତକ ବାହାରିବ। ଏଠି ତ ଗୋଟେ କୁଣ୍ଡରେ ଅଳ୍ପ ମାଛ ଅଛନ୍ତି ଗପି।
ତିନିଟା ମାତ୍ର ଛୁଆ।
ଓକେ, ଆଉ ଏଠି ଗପିର ସେଟଅପ୍ ପକାଇବା ପାଇଁ ଅଲରେଡ଼ି କାଚ ପାଇଁ ବି ଅଲରେଡ଼ି ରେଡ଼ି ହେଇଯାଇଛି। ଆଜି ଆସିବ ନା ଆମର କାଚ ଆଜି ଆସିବ। ଆଉ ତେଣୁକରି ଓକେ, ତ ଚାଲନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ, କ'ଣ କ'ଣ ହେଉଛି ମୁଁ ଦେଖାଉଛି ଆପଣ।
ଦେଖନ୍ତୁ, ଆମର ଗଣେଶ ପାଇଁ ଏଇଠି ଗଣେଶ ତାଙ୍କ ପାଇଁ ଭୋଗ ଚାଲିଛି। ମହାଶୟ ଏଇଠି ପକାଉଛନ୍ତି ସେଉ ମୁଦା।
ମହାଶୟ?
ବାପା, ତମେ ତ ମହାଶୟ ସବୁବେଳେ ଲେଖୁଛ କାହିଁକି? ଏଇଠି ଆମର ସେଉ, ଛୋଟ ସେଉ ଦେଖ, କେଡ଼ିଟେ ସେଉ। ମାମା ଦିଏ ଦେଲେ।
କଦଳୀ ପତ୍ର।
କଦଳୀ ପତ୍ର, ଚାଲ କଦଳୀ ପତ୍ର ଆଣି ଯିବା। ଏଠି ଆମ କଦଳୀ ପତ୍ର ରଖା ହେଇଛି, ବଡ଼ଟା ନିଅ।
ଚିରିବ ଛାଡ଼େ।
ଚାଲ, ଆଗକୁ ଚାଲ, ଆଗକୁ ଚାଲ। ପତ୍ର ଟିକେ ନାଗରୁ କାଟ, କଟା ହଉଛି।
ଖିଆ ପିଆ ସବୁ।
ଗୋଟେରେ।
ରାତିକି।
କ'ଣ ଭାତ ଡାଲି ଖାଇବନି? ହଁ, ସେଇଟା କ'ଣ ରାତିରେ? ନା, ଏଇଟା ଏବେ। ଏ ଛୁରୀରେ କାଟିଦେଲନି। ଏଇଟା ଆମ ଦାଢ଼ୁଆ ଛୁରୀ।
ନିଅ।
ଏଇଠି। ଭଗବାନ ପୂଜା ହବ।
ସେ କୋଉଠି ଅଛି, ତୁ କୋଉଠି କରୁଛୁ?
ଏବେ ଆମ ବାବାଙ୍କ ପାଖକୁ ଯିବୁ, ଜେଜେଙ୍କ ପାଖକୁ। ଏବେ ଦିଆହେଉଛି। ଚାଲ, ଏଇଠି ମୋର ସବୁ ସ୍ଲାଇମ୍ ଗୁଡ଼ା କରିଦେଇଛି। ଆମର ଏବେ ଏଠି ପୂଜା ହବ।
ଓକେ, ତ ଗାଇସ୍, ତ ଦେଖିପାରୁଥିବେ ଆମର ଗଣପତି ବାବା ପୁରା ଜବରଦସ୍ତ ପୁରା ଅନେଇଛନ୍ତି ଆମକୁ, ପୁରା ଆଶୀର୍ବାଦ ଆମକୁ ଦେଇଛନ୍ତି। ପ୍ରଭୁ ଗଣପତି ଆମ ଉପରେ ଏମିତି ଆଶୀର୍ବାଦ ରଖିଥାନ୍ତୁ ସବୁବେଳେ। ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ପୁଷ୍ପାଞ୍ଜଳି ବି ଦେଇସାରିଲୁଣି, ଠାକୁରଙ୍କ ପାଖରେ ଭୋଗ ବି ଏଠି ଲାଗି ସାରିଲାଣି। ଠିକ୍ ଅଛି, ତ ଏମିତି ହେଲା କଥା ଫ୍ରେଣ୍ଡ। ତ ସମସ୍ତଙ୍କୁ ଭଗବାନ ଗଣେଶ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ କାମନା କରୁଛି। ଆମ ପରିବାରକୁ ଏମିତି ହାତ ରଖିଥାନ୍ତୁ ଆମ ପରିବାର ଉପରେ। ଓକେ, ତ ଚାଲ ଫ୍ରେଣ୍ଡସ୍, ତାପରେ ନେକ୍ସଟ ଆମେ କ'ଣ ନାହିଁ କ'ଣ ହେଉଛି, ଚାଲନ୍ତୁ ବର୍ତ୍ତମାନ ଦେଖେଇବା।
ଓକେ, ତ ସାଙ୍ଗମାନେ ଦେଖିଲେ ତ ଆମର ପୂଜାପୂଜି ସରିଲାଣି ଆଉ ମୁହଁ ତ ପ୍ରବଳ ଜୋରେ ଝାଳ ମୋର। ଆଉ ଏଇଟା ହେଉଛି ମୋର ଗଣେଶ ପୂଜାର ଡ୍ରେସ୍। ଆମର ତ ପୂଜା ବି ସରିଗଲା ଆଉ ଏବେ ବାହାରୁଛୁ ମନ୍ଦିର। ମନ୍ଦିର ଟିକେ ପୁଷ୍ପାଞ୍ଜଳି ଦେବୁ, ଟିକେ ଜଳସାଇ ହେବ, ତ ଦେଇକି ଆସିବା। ଚାଲନ୍ତୁ ଯିବା ମିଶିକି, ଠିକ୍ ଅଛି।
ଓକେ, ତ ଫ୍ରେଣ୍ଡ, ଏବେ ଟିକେ ଆସିଛୁ ମନ୍ଦିର ଟିକେ। ମନ୍ଦିରରେ ଟିକେ ଠାକୁରଙ୍କୁ ଟିକେ ଜଳାଶୟ କରିବୁ, ଜଳାଶୟ କରିକି ଠାକୁରଙ୍କୁ ଟିକେ ଦୀପ ଜାଳିବୁ, ତାପରେ ପୁଣି ଆଉଥରେ ବାହାରିଯିବୁ। ଚାଲନ୍ତୁ ଯିବା।
ମନ୍ଦିର, ମନ୍ଦିର ଆସ, ମନ୍ଦିର। ହଁ, ମନ୍ଦିର ଏଠି ଠାକୁରଙ୍କ ନମ ହବ। ଏବେ ନମ ଲାଗେ, ଏଠି ଠାକୁର ପୂଜା କର।
ଏଇଟା ଧରି ଏଠି ଫଟୋ ଉଠା ହଉଥିଲା। ଆସ। ଓକେ, ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମନ୍ଦିରରୁ ଯାଇ ପଳେଇ ଆସିଥିଲୁ। ଆଉ ଆସିକି ମୁଁ ଟିକେ ଆମର ଯୋଉ କୁନି ଝିଅ କୁହୁକୁ ତ ଜାଣିଥିବେ, ତା ପାଖେ ଟିକେ ଥିଲି ଯାଇକିରି। ତ ଏବେ ତ ହରିବୋଲ, ଆମର ପୂଜା ଅଲରେଡ଼ି ଷ୍ଟାର୍ଟ ହେଲା।
ଏ ଚାଲ, ହରିବୋଲ ପଡ଼ିଲାଣି।
ମୁଁ ଆପଣମାନଙ୍କୁ ଟିକେ ପୁଷ୍ପାଞ୍ଜଳି ଦିଆ ସରିଗଲା। ପୁଷ୍ପାଞ୍ଜଳି ଦିଆ ଫୁଲ ମାନେ ଆଣ୍ଟି ଦେଇଛନ୍ତି।
ବସିଛୁ, ଭୋଜି ଖିଆ ହବ।
ଶୁଣନ୍ତୁ, ଯେତେବେଳେ ଆମେ ମୁଭି ଦେଖିବାକୁ ମୁଁ ଏଠି
ଆଗରେ ଠିଆ ହବ, କୁହୁ ଆଗରେ ଠିଆ ହବ, କୁହୁ ଆଗରେ ଠିଆ ହବ। ଆମର 4ଟା 4:30ରେ ଶୋ ଅଛି ସ୍ତ୍ରୀ 2। ଚାଲନ୍ତୁ ଯିବା, ରେଡ଼ି ହେଇ ଆସିଲା। ବର୍ଷାଟା ମାନେ ରହୁଛି ରହୁଛି, ଆଜି ତ ଏମିତି ହେଉଛି ବର୍ଷା, ମାନେ କହିଲେ ନ ସରେ। ପୁଣି କେଉଁ ଭଳିଆ ବର୍ଷା ପୁଣି ଅଲରେଡ଼ି ଆସିଲାଣି ପୁଣି। ତ ଏବେ ଚାଲନ୍ତୁ ଆମେ ଯିବା। ଆମେ ଏବେ ହଁ ଫିଲ୍ମ ଯିବା, ସ୍ତ୍ରୀ ଆସତି। ଚାଲନ୍ତୁ ଯିବା ଫିଲ୍ମ ଦେଖିବା କେମିତି କ'ଣ ହେଇଛି କ'ଣ ନାହିଁ, ରିଭ୍ୟୁଟା ଆପଣମାନଙ୍କୁ ନିହାତି।
ବ୍ରଣ ମଣ ମତେ ସେଗୁଡ଼ା ପସନ୍ଦ ନୁହଁ।
ଆମର ଏବେ ଫଟୋ ଉଠା ସରିଗଲା, ଏବେ ଚାଲିଲୁ ଯିବୁ ଭିତରକୁ। ଭିତରକୁ ଏଣ୍ଟ୍ରି କରିଯାଇଛୁ।
ମୁଁ ଖାଲି ଚିଲ୍ଲି।
ଖାଲି ଅଟି କରୁଛି।
ଭୂତ ବାହାରିଲା। କେମିତି ବାହାରିଲା ଭୂତ?
ସରକଟା ଆସିଲା, ତାପରେ ତା ସ୍ତ୍ରୀ ଆସିଲା, ତାପରେ ତା ସ୍ତ୍ରୀ ଆସି ସରକଟା ମାରିଦେଲା। ସେଇଠି କାମ ଶେଷ ହେଲା।
ହଉ ସାଙ୍ଗମାନେ, ଫିଲ୍ମଟା ବହୁତ ଭଲ ଲାଗିଲା, ଫିଲ୍ମଟା ବହୁତ ଭଲ ଲାଗିଲା।
ଚିଲଉଛି।
ଆଉ ଏବେ ଯିବା ଘରକୁ, ଚାଲନ୍ତୁ। ଏବେ ଯୁଆଡ଼େ ବି ଅନେଇଲେ ସରକଟା ଦେଖାଯାଉଛି।
ଆଇଲା ଆଇଲା ମୁଣ୍ଡ, ଆଇଲା ମୁଣ୍ଡ।
ଆମର ଗାଙ୍ଗୁରାମ ଟିକେ ପଳେଇ ଆସିଛୁ, କାହିଁକିନା ଆଜି ତ ପୂଜା ବେଚ୍।